ଆମ ଦାବି, ଆମ ଦାବି।
ଦାବି, ନ୍ୟାଯ୍ୟ ଦାବି ନବୀନ ବାବୁ ତୁମେ ମାନିନିଅ।
ମାନିନିଅ, ମାନିନିଅ।
ଦେଖନ୍ତୁ, ମମିତା ମେହେର ହତ୍ୟାକାଣ୍ଡର ଏକ ମାସ ପୂରିବାକୁ ଯାଉଛି ଏବଂ ଓଡ଼ିଶାରେ ଏକ ଦୁଃଖଦ ଘଟଣା ଯେ ଜାନକୀ ସରକାର ସମୟରେ ଅଞ୍ଜନା ମିଶ୍ର ଧର୍ଷଣକାରୀ ଯୋଗୁଁ ଜାନକୀ ସରକାରର ପତନ ଘଟିଲା, କିନ୍ତୁ ଓଡ଼ିଶାରେ ଡେଇଲି ଛବିରାଣୀଠୁ ଆରମ୍ଭ କରି ବେବିନା, ଇତିଶ୍ରୀ ଏବଂ ମମିତା ମେହେର କାଣ୍ଡ ଘଟିଛି। ଆଜି ମୁଁ ଗୋଟେ କଥା କହିବାକୁ ଚାହେଁ ଆଇନଜୀବୀ ହିସାବରେ, ଯଦି ଆସାମୀକୁ ଗିରଫ କରାଗଲା, ତାର ଆଜି ପର୍ଯ୍ୟନ୍ତ 164 ଷ୍ଟେଟମେଣ୍ଟ ରେକର୍ଡ଼ ତାଙ୍କର କୋର୍ଟ ଅଦାଲତରେ ତାର କାହିଁକି ବୟାନ ରେକର୍ଡ଼ କରାଯାଉନି? ଯଦି ସେ ହତ୍ୟା କରୁଛି ବୋଲି ମାନୁଛନ୍ତି, ତାହେଲେ କାହିଁକି ଆଇଓ, ସେ କେସ୍ର ଯିଏ ତଦନ୍ତକାରୀ ଅଧିକାର, ତାକୁ ତୁରନ୍ତ କୋର୍ଟକୁ ଜଣାଇ ତାର ବୟାନ କୋର୍ଟରେ ଲିପିବଦ୍ଧ ହେଉନି? ଦ୍ୱିତୀୟ କଥା ହେଲା, ଯଦି ପୋଲିସ ଭାଇମାନେ ଜାଣିଛନ୍ତି, ଆଇନଜୀବୀମାନେ ଅଛନ୍ତି ଯେ ଜଣେ ଆସାମୀ ଯଦି ପୋଲିସ ହେଫାଜତରେ ଥାଇ ତାର ଦୋଷ ସ୍ୱୀକାର କରେ, ସିଏ ସେ ଘଟଣାସ୍ଥଳକୁ ନେଇକରି ଯଦି ଲିଡ଼ିଂ ଟୁ ଡିସ୍କଭରି କରାଯାଏ, ତାହେଲେ 27 ଏଭିଡେନ୍ସ ଆକ୍ଟ ଅନୁଯାୟୀ ତାହା ଗ୍ରହଣୀୟ। କିନ୍ତୁ
ଦେଖନ୍ତୁ, ଆଜି ଛତ୍ରପୁର ଥାନା କାହିଁକି, ସାରା ରାଜ୍ୟରେ ଆଜି ଥାନାମାନଙ୍କରେ ଘେରାଉ ଚାଲିଛି, ଆନ୍ଦୋଳନ ଚାଲିଛି ଯେ ମହାଲିଙ୍ଗ କଲେଜର ଅଧ୍ୟକ୍ଷ ମମିତା ମେହେରଙ୍କୁ ଗୋବିନ୍ଦ ସାହୁ ମାଲିକ ଯିଏ ତାକୁ ହତ୍ୟା କରି ଯେଉଁ ପୋତି ଦିଆଯାଇଥିଲା, ତାର ଭିତରେ ଷଡ଼ଯନ୍ତ୍ରକାରୀ ହେଉଛି ମୁଖ୍ୟ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ତାଙ୍କୁ ଗିରଫ କରା ନଯାଇ ତାଙ୍କୁ ଛାଡ଼ି ଦିଆଯାଇଛି। ସାରା ରାଜ୍ୟରେ ଆଜି ସେଇ ଚର୍ଚ୍ଚା ଯେ ଗୋବିନ୍ଦ ସାହୁ କାହା ନିର୍ଦ୍ଦେଶରେ ଆଜି ସେ ମମିତା ମେହେରଙ୍କୁ ହତ୍ୟା କରିଛନ୍ତି। ଏବେ ସେ କଲେଜର ପଡ଼ିଆ ଭିତରୁ ତାକୁ ପୋତି ଦିଆଯାଇଥିଲା। ବର୍ତ୍ତମାନ ସିବିଆଇ ତଦନ୍ତ ହେଉ ଏବଂ ଦିବ୍ୟଶଙ୍କର ମିଶ୍ରକୁ ପରିସର ଭିତରକୁ ଅଣାଯାଉ ଏବଂ ତାଙ୍କୁ ଆମେ ଦାବି କରୁଛୁ ତାର ଇସ୍ତଫା ଦେଉ ଏବଂ ତାଙ୍କୁ ଆରେଷ୍ଟ କରାଯାଉ।